ବ୍ୟକ୍ତିଙ୍କର ଖୋଲିଗଲା ଭାଗ୍ୟ। ୟୁଏଇରେ ଜିତିଲେ ଲକି ଡ୍ର। 25 ବର୍ଷ ଯାଏଁ ମାସକୁ ମିଳିବ 5.5 ଲକ୍ଷ। କୁହାଯାଏ, ଭଗବାନ ଯେବେ ବି ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ସେହିଭଳି ଏକ ଖବର ୟୁଏଇରୁ ଆସିଛି। ଜଣେ ବ୍ୟକ୍ତିଙ୍କର ଖୋଲିଯାଇଛି ଭାଗ୍ୟ। ଆଉ ଭାଗ୍ୟ ଏମିତି ସାଥ ଦେଇଛି ଯେ ବ୍ୟକ୍ତି ଜଣକ ହୋଇଯାଇଛନ୍ତି କୋଟିପତି। ଏହି ଭାରତୀୟ ବ୍ୟକ୍ତି ଜଣକ ୟୁଏଇରେ ଜିତିଛନ୍ତି ଲକି ଡ୍ର। କିନ୍ତୁ ଏହି ଲକି ଡ୍ର ସ୍ପେଶାଲ ଅଟେ, କାରଣ ଏହି ଲକି ଡ୍ର ଅନୁସାରେ ପ୍ରତି ମାସରେ ଦରମା ପରେ ମିଳିବ ପୁରସ୍କାର ରାଶି। ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଭାରତୀୟ। ସେ ଲକ୍ଷ୍ନୌର ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ଆଦିଲ ଖାନ। ପ୍ରଥମ ଫାଷ୍ଟ ଫାଇଭ୍ ଗ୍ରାଣ୍ଡ ପୁରସ୍କାର ପାଇଛନ୍ତି। କିନ୍ତୁ ସେ ଜିତିଥିବା ପୁରସ୍କାର ରାଶି ଖୁବ୍ ସ୍ପେଶାଲ। ସେ କୌଣସି 1 ଲକ୍ଷ ଟଙ୍କା ଜିତି ନାହାନ୍ତି, ବରଂ ଆଗାମୀ 25 ବର୍ଷ ପାଇଁ ତାଙ୍କୁ ପ୍ରତି ମାସରେ 25,000 ଦିରହମ, ଅର୍ଥାତ୍ ଭାରତୀୟ ଟଙ୍କା ହିସାବରେ ମିଳିବ ପ୍ରାୟ 5.5 ଲକ୍ଷ ଟଙ୍କା। ତେବେ ମହମ୍ମଦ ଆଦିଲ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ବାସିନ୍ଦା। ସେ କହିଛନ୍ତି କି ଏହି ପୁରସ୍କାର ଜିତିବା ବିଷୟରେ ସେ କେବେ ବି ଭାବିନଥିଲେ। ଏମିତିକି ଆଦିଲ ପ୍ରଥମ ଥର ପାଇଁ ଲକି ଡ୍ରର ଟିକେଟ୍ କିଣିଥିଲେ, କିନ୍ତୁ ସେ ପ୍ରଥମ ପ୍ରୟାସରେ ହିଁ ଜିତିଛନ୍ତି ପୁରସ୍କାର। ଜିତିଥିବା ଏହି ଟଙ୍କାକୁ ନେଇ ଆଦିଲ କହିଛନ୍ତି କି ସେ ପରିବାର ପାଇଁ ଏକ ବଡ଼ ଘର କିଣିବା ତାଙ୍କର ଲକ୍ଷ୍ୟ। ଏହା ସହିତ ସେ ଅନ୍ୟ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବେ। ଆଦିଲଙ୍କ କହିବା କଥା ହେଉଛି, ଏହି ଟିକେଟ୍ କିଣିବା ପାଇଁ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ସୋସିଆଲ ମିଡିଆ ବ୍ୟବହାର କରିବା ସମୟରେ ସେ ଏହାର ଏକ ବିଜ୍ଞାପନ ଦେଖିଥିଲେ, ଆଉ ତାପରେ ସେ ଅନଲାଇନରୁ କିଣିଥିଲେ ଟିକେଟ୍। ସେ କେବେ ଟିକେଟ୍ କିଣି ଲକି ଡ୍ର ଜିତିବେ ବୋଲି ଆଶା କରିନଥିବା କହିଛନ୍ତି ଆଦିଲ। 2018ରେ ସାଉଦି ଆରବରୁ ଦୁବାଇ ଯାଇଥିଲେ ଆଦିଲ। ତେବେ ଆଦିଲ ତାଙ୍କ ଜୀବନରେ ପ୍ରଥମ ଥର ଏହିପରି କିଛି ଜିତିଛନ୍ତି। ସେ କହିଛନ୍ତି, ବାକି ଲକି ଡ୍ରରେ 1 ଲକ୍ଷ ଟଙ୍କା ପୁରସ୍କାର ମିଳିଥାଏ, କିନ୍ତୁ ଏହା ଖୁବ୍ ସ୍ୱତନ୍ତ୍ର। ପ୍ରତି ମାସରେ ଏହା ମୋର ଦ୍ୱିତୀୟ ଆୟ ହେବ, ଯାହା ମୋତେ ଭଲ ବିନିଯୋଗ କରିବାର ସୁଯୋଗ ଦେବ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପରିବାର ସହିତ ଦୁବାଇରେ ରହିବାକୁ ଚାହୁଁଛନ୍ତି, ଯାହା ଏବେ ପୂରଣ ହୋଇପାରେ। Bureau report, Prameya News 7 Digital.